ଉପନିର୍ବାଚନ ପାଇଁ କରୋନା କଟକଣା ମଧ୍ୟରେ ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡି ଓ ବିଜେପି ଘର ଘର ବୁଲି ପ୍ରଚାର ଚଳାଇଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଆଜି ରଘୁନାଥପୁର ବ୍ଲକଠାରେ ଏକ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରିଥିବା ବେଳେ ଏହି ଆସନଟି ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। ତେଣୁ ଦଳୀୟ ସଂଗଠନ ସୁଦୃଢ଼ ହୋଇଥିବା ବେଳେ ଏଠାରେ ଜଣେ ଯୁବକ ତଥା ଶିକ୍ଷିତ ଏବଂ ଯୁବ ସମାଜସେବୀଙ୍କୁ ପ୍ରାର୍ଥୀ କରାଯାଇଛି। ସମସ୍ତଙ୍କ ମନରେ ଏନେଇକି ଅଧିକ ଉତ୍ସାହ ଅଛି।
ଆଗାମୀ ଦିନରେ ମୁଁ ଆଶା କରୁଛି ରେଜଲ୍ଟ ନିଶ୍ଚିନ୍ତ ଭାବେ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ ହେବ। ଲୋକାଲ ଲୋକଙ୍କ ହାତରେ ଭୋଟ ଅଛି, ଲୋକାଲ ନେତୃବୃନ୍ଦ ଭୋଟ ଡିସାଇଡ୍ କରିବେ। ବାହାରୁ ନେତା ଆସିବେ, ତାଙ୍କୁ ଚିହ୍ନିବାକୁ ଲୋକଙ୍କୁ 15 ଦିନ ଟାଇମ୍ ନେବ। ତେଣୁ ବାହାରୁ ଲୋକ ମାଳ ମାଳ ହେଇକି ବୁଲିଲେ କିଛି ଫରକ ପଡ଼ିବ ନାହିଁ। ଲୋକାଲ ନେତା ସକ୍ରିୟ ହେଇ ଲାଗିଲେ, ଯେଉଁ ଦଳ ପାଇଁ ଲୋକାଲ ନେତା ସକ୍ରିୟ ହେଇ ଲାଗିବେ, ତାର ଫଳ ନିଶ୍ଚିତ ଭାବେ ଭଲ ହେବ।
ବାଲେଶ୍ୱର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ ସହ ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ଆଜି ବିଜେପି ଓ ବିଜେଡି ପକ୍ଷରୁ ପଦଯାତ୍ରା ଓ ଘର ଘର ବୁଲି ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ବାଲେଶ୍ୱର ସହରରେ କ୍ୟାମ୍ପେନିଂ କରୁଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବି ସକାଳୁ ସହରରେ ବୁଲି ବୁଲି ପ୍ରଚାର କରୁଛନ୍ତି।
ଆମେ ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ଗୋଟିଏ କଥା କହୁଛୁ କି ଆପଣମାନେ ତ ପ୍ରାର୍ଥୀ ସବୁ ଦେଖିଛନ୍ତି, ଆପଣଙ୍କ ପାଖରେ ସର୍ବସ୍ପର୍ଶୀ ସର୍ବସହମତରେ ଯେଉଁ ସବୁଠୁ ଅଧିକ ସମୟରେ ପହଞ୍ଚି ପାରୁଛି ତାକୁ ଦେଖିକି ଚୟନ କରନ୍ତୁ। ଲୋକମାନେ ବି ଗୋଟିଏ କଥା କହୁଛନ୍ତି କି ବାଲେଶ୍ୱର ଅଧୁରା କାମକୁ ନେବା ପାଇଁ ତମ ବାପା ବହୁତ ସ୍ୱପ୍ନ ଦେଖିଥିଲେ, ସେ କାମକୁ ଆଗାଅ, ଆମ ଆଶୀର୍ବାଦ ଅଛି।
ଗତକାଲି ଆମେ 15ଟି ୱାର୍ଡ କଭର କରିଥିଲୁ, ଆଉ ବାକି ଆଜି ଆମେ 16ଟି ୱାର୍ଡ କଭର କରିବୁ। ଯେଉଁଠିକି ବି ଯାଉଛୁ, ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି। ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା। ଆଜି ଏବେ ଆମେ ଯେତେବେଳେ ପ୍ରଚାର କରୁଥିଲୁ, କିଛି ଲୋକ ଆଧାର ରିଲେଟେଡ୍ ସମସ୍ୟା କହୁଥିଲେ, କିଛି ଲୋକ ଆପଣଙ୍କ ଇଲେକ୍ସନ ଆପଣଙ୍କ ଯେଉଁ ନାଁ ଚେଞ୍ଜ ହେବ ପରିବର୍ତ୍ତନ, ତ ଛୋଟ ଛୋଟ ମୌଳିକ ଅସୁବିଧା କଲେ। କୌଣସି ଡେଭଲପମେଣ୍ଟ ଏଜେଣ୍ଡା ଉପରେ କୌଣସି କୋଶ୍ଚିନ୍ ନାହିଁ, କାହିଁକିନା ଡେଭଲପମେଣ୍ଟ ଆମେ ଏରିଆରେ କରିଛୁ।
ଯେ ଲୋକଟା ଯୋଡ଼ିବା ଦରକାର ଯୋଜନା ସାଙ୍ଗରେ ଲୋକମାନଙ୍କୁ, ଯୋଜନା ସାଙ୍ଗରେ ଅଞ୍ଚଳର ଲୋକମାନଙ୍କୁ, ସେଇ ଲୋକଟା ହିଁ ଠିକ୍ ନଥିଲେ, ପ୍ରତିନିଧିମାନେ ହିଁ ଠିକ୍ ନଥିଲେ, ସେମାନଙ୍କର ନିୟତ ବି ନଥିଲା। ଆଉ ମୁଁ ସେମାନଙ୍କୁ ତ ଅଶିକ୍ଷିତ ବି କହିବି। ଯଦି ଶିକ୍ଷିତ ହୁଅନ୍ତେ, ସାଙ୍ଗେ ସାଙ୍ଗେ ସେମାନେ କ'ଣ କରନ୍ତେ ନା 10ଟା ଆଡଭୋକେଟ୍ ଲଗାଇ ଦିଅନ୍ତେ, ଯୋଜନା ଗୁଡ଼ିକ ସେମାନେ ପଢ଼ନ୍ତେ, ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ଗହଣରେ ଆସିପାରିବ ସେଇଟା ବ୍ୟବସ୍ଥା କରନ୍ତେ। ତାପରେ ରାଶି ତୟ ହେଇକି ରହିଛି, ସବୁକିଛି ତୟ ହେଇକି ରହିଛି, तय होके है, लेकिन वो हमारे बीच आता नहीं है। तो यह मैं क्या करूंगी, वही चीज करूंगी, तो इसीलिए।